ସବୁ ଯାକ ନଡ଼ିଆ ଉପରୁ କାହିଁ ଚାଉଳ ଖାଇଲ? ନଡ଼ିଆ ଉପରେ ତ ସେ ସେମିତି ରହିବ। ତାକୁ ସବୁ କାଢିକିରି ଗୋଟି ଗୋଟି କରିକି ଖେଳେଇକି ଥୋଇଛନ୍ତି।
ଏଟା କିଣିଥିବ ସମସ୍ତେ ମିଶିକି?
ନାଇଁ ମ, ତିଆରି କରିଛନ୍ତି।
ଦୀପ ଇଏ କରୁନ, କାଇଁ ଠିଆ ହେଲ?
ଗୋଟେ ଝଙ୍କାଳିଆ ଦେଖିକି ଆଣିବ ଟିକେ। ସବୁ ସଜା ବନ୍ଧା ଭଙ୍ଗା ହେଇକି ସାତ କପା। ହଁ, ହେଇଟା ଦମ ଦେ। ବସା, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ବସା। ସରାଟା ଖାଇବୁ ତାପରେ, ହେଲା? ହେଇଯିବା।
ପାଖରେ ପାଖରେ।
ଏନେ ମୁଣ୍ଡିଆଟେ ମାରିବୁ।
ଲୁଗା ବଦଳି ଆସିଲନି।
ନା, ଲୁଗା ବଦଳିନୁ ନା। ନା, ସକାଳ
ଏଇଟା
ଲିଜା, ମତେ ସେରା ସବୁ ଇଆଡ଼େ ଦେ, ମୁଁ ସଜାଡୁଛି, ତୁ ବହି ଆରମ୍ଭ କରେ। ମତେ ପନିକି ଦେଲରେ ଗୋଟେ ବାଡ଼ି। ଏଟା ସେ ପୁଅ ଦୁଆର ଥିଲେ।
କଣରେ?
ନମୋ ନମୋ ମହାମାୟୀ ମା କରୁଣାମୟୀ, ନମୋ ନମୋ ମହାମାୟୀ ମା ଗୋ ଦୟାମୟୀ। ନମସ୍ତେ ନମସ୍ତେ ମାତା ଚରଣେ ଶରଣ, ନମସ୍ତେ ନମସ୍ତେ ମାତା କରୁ ତୁ କଲ୍ୟାଣ। ସବୁ ତେଜ କରିଦିଏ ସେବେ ତୋର ପାଦ, ଜୀବନେ ତାହାକୁ କେବେ ନ ପଡ଼େ ପ୍ରମାଦ। ପୁଣ୍ୟ ନଦୀ ଋଷିକୁଲ୍ୟା କୂଳେ ପାଣିର କୂଳ, ସଂସାରୀ ଜନଙ୍କୁ ସୁଖ ଦେବା ପାଇଁ ମାତ ମହାମାୟୀ ନାମେ ତୁହି ହୋଇଲୁ ବିଖ୍ୟାତ। ପୂର୍ବରୁ ଏ ସ୍ଥାନ ଥିଲା ଅତି ନିକାଞ୍ଚନ, ଜନବସତି ନଥିଲା ମାଲ ଏହି ସ୍ଥାନ। ବଳଦିଆ ତେଲି ସହ ଆସିଲୁ ମା ତୁହି, ଜରା ଗଛ ମୂଳେ ମାଲ ତୁହି ଗଲୁ ରହି। ପ୍ରତି ଶନିବାର ଦିନ ହାଟ ହୁଏ ଏଠି, ବିଭିନ୍ନ ଗ୍ରାମର ଲୋକ ହୁଅନ୍ତି ଏକାଠି। ବଳଦିଆ ତେଲି ତୋର ଆଜ୍ଞାକୁ ମାନିଲା, ତୋହର।
ସେଇ ଅଲଗା ସେଇ ଦୀପଟା କାହିଁ ସମସ୍ତେ ବନ୍ଧୁଛ? ଆଉ ଅଲଗା ଦୀପ ଅଛି, କେତେ ଦୀପ ଲକ୍ଷ୍ୟ କରିବ ନା ଆଉ କିଏ କୋଉ ଦୀପଟା ବନ୍ଦିଲା? ସେଇ ଗୋଟିଏ ଦୀପ କାହିଁ ସବୁ ସମସ୍ତେ ବନ୍ଧୁଛ? ଲକ୍ଷ୍ୟ କରିବ, ଏଇ ଦୀପଟା ସେ ବନ୍ଦିଲା, ମୁଁ ଆଉ ଗୋଟେ।
କୁନ୍ଦୁରିଟିଏ କୁନ୍ଦୁରିଟିଏ କହିଲେ ଦେଖନ୍ତୁ କେମିତି ହଉଛି। ବାୟା ହେଇଗଲା, ବାୟା ହେଇଗଲା। ତ ଆଜି ଦିନ ସାରା ବନିନି ଭିଡ଼ିଓ। ଦେଖନ୍ତୁ ଉତ୍ସି କେମିତି ଉତ୍ପାତ କରିକି ସବୁ ଫୋପଡ଼ା ଫିଙ୍ଗା କରୁଛି। ମୁଁ କହୁଥିଲି ନା ଆସୁନି, ଏବେ କ'ଣ ପାଇଁ ଆସୁଛୁ? କ'ଣ ପାଇଁ ଆସୁଛୁ? ତୁ ବା କହିଥିଲୁ ମୋତେ, ତୁ ଭୁଲିଗଲୁ ବୋଲି। ଆପାଙ୍କ ପାଇଁ ଆସୁଛୁ? ହଁ, ଆପା ପଠଉନି? ଆପା ଦୋକାନ ଆପାକୁ ପଠେଇବି ମୁଁ।
ସାର୍ ଆସିଲେଣି।
ଏ ସାର୍ ହେଲେ, ସାର୍ ହେଲେ, ଯା ସାର୍, ସାର୍ ଯା, ସାର୍ ସାର୍ ମୁଣ୍ଡିଆ ମାରି ଯା, ସାର୍ ମୁଣ୍ଡିଆ ମାରି ଯା, ଯା ଜଲ୍ଦି ଯା, ଯା ଯା, ସାର୍ ମୁଣ୍ଡିଆ ମାରେ, ସାର୍ ମୁଣ୍ଡିଆ ମାରେ, ସାର୍ ମୁଣ୍ଡିଆ ମାରିକି, ସାର୍ ସାର୍ ମୁଣ୍ଡିଆ ମାରୁନୁ, ମାରେ ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାରିବୁନୁ ସାର୍ ମାରୁନୁ। ଆଉ ମାମାକୁ ମାରିଗଲୁ। ସାର୍ ମାରିଦିଅ, ସାର୍ ମାରିଦିଅ, ପାଠ ହବ। ହଁ, ମୋ ପୁଅକୁ ଆଶୀର୍ବାଦ କର ମୋ ପୁଅ। ଭାରି କ୍ୟୁଟ୍ ଏଇଟା। ଏତେବେଳକୁ welcome କରୁଛି ଆପଣମାନଙ୍କୁ ଇଭିନିଂରେ ଭିଡ଼ିଓ ଆପଣମାନଙ୍କ ସହିତ। ନା, ମୁଁ ଆଜି ସକାଳୁ ଉଠିଲା ଟାଇମ୍ରୁ ଆସିଲା ପର୍ଯ୍ୟନ୍ତ ମହାମାୟୀ ଉପବାସ ସାରିକି ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇଛି। ମୁଁ କଥା ଜମା ବି ଆପଣମାନଙ୍କ ସହିତ ହେଇନାହିଁ। ଯାହା ଆପଣମାନେ ଭିଡ଼ିଓ ଦେଖିଛନ୍ତି, ଯାହାକି ବ୍ୟାକଗ୍ରାଉଣ୍ଡରେ ଆପଣମାନେ କିଛି କଥା ଶୁଣିଥିବେ, ସେତିକି ଆସିକି ଏବେ ଏଡ଼ିଟ୍ କରିନି ଭିଡ଼ିଓ, ଆଗକୁ ଏଡ଼ିଟ୍ ହେବ। ବାକି ଏବେ ଟାଇମ୍ ଆସି କେତେ, ସେଇ 7:30 8ଟା ଭିତରେ ହେଇଛି। ଆଉ ମହାମାୟୀ ଉପାସରେ ଆସିଲା ବେଳକୁ ବହି ପଢ଼ିବା ପାଇଁ ସେଠି ସେ ମହାମାୟୀ ଉପାସରେ ଆକ୍ଚୁଆଲି ଥାଏ ନା, ପୁରା 70 ଫର୍ଦ୍ଦ ପାଖାପାଖି ସେ ବହିର ଯେଉଁ ପଢ଼ିବା ପାଇଁ ଥାଏ, ତାକୁ ପଢ଼ି ଦେଇକି ଉପାସକୁ ଖାଲି ପେଟରେ ତାକୁ ପଢ଼ିବା ପରେ ସେ ଯେଉଁ ମାନେ ଟାୟାର୍ଡ଼ ଯେଉଁ ଆଉ ମାନେ କୁହନ୍ତୁନି, ଆସିକି ପୁରା ଶୁଆ ତ ଦେଇପାରି ବି ହେବନି। ହେଲେ ବି ମାନେ ଯେଉଁ କୁହନ୍ତି ନା, ମା ମୋତେ କ୍ଷମା କରୁ, ମୁଁ ଏମିତି ବସୁ ବସୁ ଜଷ୍ଟ ଟିକେ କିଛି ସମୟ ପାଇଁ ଆଖି ଲାଖି ଯାଇଥିଲା, ଏତେ ବାଧ ଲାଗୁଥିଲା। ତାପରେ ଆସିକି ମୁଁ ମୋର ଅରୁଆ ପଖାଳ ଖାଇଥିଲି। ଖାଇସାରିକି ମୁଁ କହିଲି ହଁ, କେତେବେଳେ ଭାବୁଛି ହଁ ବ୍ଲଗ୍ଟା ଟିକେ କଥା ହେଇଯିବ ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବି ହେବି ହେଇକି ବଟ୍ ସମୟ ହେଉନି। ବାକି ଯେଉଁ ଭିଡ଼ିଓ ଗୁଡ଼ା ପଡ଼ିଛି ଏଡ଼ିଟ୍ କରିକି, ମୁଁ କହିଲି କୁଆଡ଼ୁ କ'ଣ ଅଛି କାମ ଅଛି ସବୁ ନିପଟେଇ ସାରିବି ତାପରେ ଯାଇକି। ଦେଖନ୍ତୁ, ଏଇଠି ପଡ଼ିଛି କିଛି ଲୁଗାପଟା, ଏଇଠି ସୋଫା ଫୋଫା ସବୁ ଅସଜଡ଼ା ହେଇକି ପଡ଼ିଛି। ବାବୁ ଟ୍ୟୁସନ୍ ହେଉଥିଲା ଏବେ, ତାର ସାର୍ ତାକୁ ଟ୍ୟୁସନ୍ କରାଉଥିଲେ। ଆଉ ଏମିତି ସବୁ କଥା। ଆଜିର ବ୍ଲଗ୍ଟା ମୁଁ କିଛି ଏତେ ନିଜେ ବି ମୁଁ ଜାଣିଛି କି ମୁଁ ଆଜି କିଛି ପରିଶ୍ରମ କରିନି, କାହିଁକିନା ମୁଁ ନିଜେ ଫିଜିକାଲି ୱିକ୍ ଥିଲି ଆଉ ବହୁତ ଟାୟାର୍ଡ଼ ଥିଲି। ମୁଁ ଶନିବାର ବହୁତ ହାଲିଆ ହେଇଯାଏ, କିନ୍ତୁ ଆପଣମାନଙ୍କୁ ଦେଖେଇବି। କ'ଣ ଖାଇବୁ? ଚାଲୁନୁ, ସିମେଇ ରଖିଛି ଖୁଡ଼ି। ଆଉ
ମୁଁ ଗୋଟେ ଫ୍ରୁଟି ପିଇବି।
ଆଉ ରାତି ଅଧରେ ମନେ ପଡୁଛି ସେଠୁ ଧାନ ଚୁରା।
ନାଇଁ ନାଇଁ, ପାପା ଯାଇଛନ୍ତି ଛକ ଆଡେ, ନାହାନ୍ତି।
ତୁ ଏକୁଟିଆ ଧାନ ଛକ ଆଡେ ଯିବୁ ରାତି ଅଧରେ?
ନାଇଁ ନାଇଁ, ପାପାଙ୍କୁ କହୁଛୁ ଆଣି।
ଫୋନ କରେ।
ସେ ନାହାନ୍ତି।
ତ ଚାଲନ୍ତୁ, ଏବେ ନା ଯେଉଁ ଆପଣମାନଙ୍କୁ ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଧାନ ଚୁରା ହେବା ପାଇଁ କଥା ହେଇକି ଆସିଥିଲୁ, ତ ସେଥିପାଇଁକା ଧାନ ଚୁରା ଦାଣ୍ଡରେ ଷ୍ଟାର୍ଟ ହେଇଗଲାଣି। ବନ୍ଦ କରେ, ସେଠିକି ନେଇକି ଯା ଟିକେ। ଧାନ ଚୁରା ଦାଣ୍ଡରେ ଷ୍ଟାର୍ଟ ହେଇଗଲାଣି। ମୁଁ କେତେବେଳେ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାନ୍ତିଣି, ମୁଁ ଯାଇନି ତ ସିଆଡ଼େ ଆଉ ଦାଣ୍ଡ ପାଖ ଆଡ଼େ ଆଉ ଦେଖେଇନି। ବାକି ରହିଲା ଆଉ ଗୋଟେ କ'ଣ କହୁଥିଲି, କ'ଣ କହୁଥିଲି, ଭୁଲିଗଲି, କ'ଣ କହୁଥିଲି। ହଁ, ଏ ବର୍ଷ ନା ବର୍ଷ ସାରା ଆମର ଏ ବର୍ଷ ଧାନ, ସରି, ଚାଉଳ ପୁରା କିଣି କିଣି ହେମା ହେଇଯାଇଛୁ। ତ ଏଇ ବର୍ଷ ଧାନ ହେଇସାରିଲା ପରେ ଏବେ ଚୁରା ହବ। ଏବେ ଟିକେ ମଣିଷ ଶାନ୍ତିରେ ବସିବ। ଚାଉଳ ଆମର କେବେ କିଣା କିଣି ହୁଏନି ନା, ତ ପୁରା ବର୍ଷକ ଯାକ ମୁଁ ପୁରା ବିରକ୍ତି ହେଇଯାଇଛି ଚାଉଳ କିଣି କିଣିକା। ତ ଚାଲନ୍ତୁ ଏବେ ଯିବା, ଯଦି ହବ ମୁଁ ଟିକେ ଖାଲି ଘର ଦ୍ୱାର ସଜଡ଼ା ସଜଡ଼ି କରିଦିଏ, କୁଆଡ଼େ କ'ଣ ଅଛି ସେପଟ ସଫା ଫଫା, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି।
ମାମା, ଲାଙ୍ଗୁଡ଼ ଭଲ ହେଇଗଲା।
କେମିତି କୁଆଡ଼େ ଗଲେ? ତ ଦେଖନ୍ତୁ, ଇଏ ଆମର ଗଦା ହେଇଛି ଧାନ ରାତିରେ ସବୁ। ଇଏ କଢ଼ା ହେଲେ ସବୁ ଭାକୁରି ହାତ। ଏଇ ଚାଲ ସେଟା, ମୁଁ ଏବେ ଖାଇବାକୁ ଆଉ ଟିକେ ଆଣିବି। କୋଉଠିକି ତିଆରି ହେବାକୁ ଗଲେ ମିଶିନି?
ନାଇଁ, ଯାଇଛି ଜିନିଷ ଆଣିବାକୁ।
ଏଇ ଆମର ସବୁ ଚାଉଳ ଭାଇନା ହେଇଯିବ ଟି ଆଜି। ଚାଉଳ ଭଲ ହଉଛି, ଦେଖିଦେବା ଟିକେ କେମିତି ଚାଉଳ ହେଇଛି। ବାବୁ ଆଣେ ବଡ଼ା ପକା ଦେଖି।
ଭଲସେ କିନ୍ତୁ କରାହେଇନି ଆଉ।
ମାନେ ଏଇ କଣ ଯୋଉ ନାଲି ଧଳା ମିଶିଲା ମିଶା ଚାଉଳ?
ଏଇଟା ସିଙ୍ଗିଲ ନୁହେଁ କି? ସିଙ୍ଗିଲ ଅଛି ୟାର ଗୋଟେ ମୋତି ଧାନ। ଏଇ ଅଛି ନାଲି ଧାନ ଗୋଟେ।
ହଁ, ତ ଅଲଗା ଅଲଗା କରି ଚୁରିଥିଲେ ହେଇଥାନ୍ତା।
ଅଲଗା କେମିତି ତ ମିଶିଛି ଏଥିରେ।
ଓହୋ।
ଏଟା ମିଶେଇ ଦେଇଛ।
ଇ ତାହେଲେ ଭାତ ଧଳା ନାଲି ମିଶିକି ହବ?
ହୁଁ।
ହେ ପ୍ରଭୁ, ଇଏ କି ଚାଉଳ ଆମର? ଆମର ତ ପୂଜା ଧାନ ଚାଉଳ।
ଚାଉଳ ସଫା ହବ। ଏଇ ସିଙ୍ଗିଲରେ ଏମିତି ଦେଖାଯାଉଛି। ଡବଲ ହେଲା ବେଳକୁ ଆହୁରି ଚାଉଳ ସଫା ହଁ।
ଇଏ ଆଉଥରେ ପଡିବ କି? ଓହୋ।
କୁଣ୍ଡା ଚାଉଳ ସଫା।
ଏଇ ଆହୁରି ଦିଥର ପଡିବ।
ଆଚ୍ଛା, ମୁଁ ନେଇ ଚାଉଳ ଥୋଇଦେବୁ ଚାଉଳ ଜାଗାରେ। କେତେ ବସ୍ତା ଧାନ ହଉଛି ରାନୀ?
15 ବସ୍ତା, ଉଷୁନା 15 ବସ୍ତା।
ହଁ।
ଅରୁଆ ତ 5ଟା ଚୁରା ହେଇ।
ଇଏ ଆଜି ସବୁ ଚୁରା ହେଇଯିବ। ଚାଲନ୍ତୁ, ଦେଖିଲେ ତ ଆପଣମାନେ, ଧାନ ଚୁରା ହବ। ତ ଆମର ସେଠି କିଛି କାମ ନାହିଁ, ଯେମିତିକି ଅନି ଅଛି, ଆଉ ଜଣେ ଭାଇନା ଅଛନ୍ତି, ସେ କରିବେ, ଆଉ ବାକି ଯିଏ ଚୁରେଇବେ ସିଏ ଅଛନ୍ତି। ତ ଆକ୍ଚୁଆଲି ଆପଣମାନେ ମାନେ ଗୋଟେ କଥା ମୁଁ ସବୁବେଳେ ଭାବେ, ବାପା ଥିଲାବେଳୁ ନା କ'ଣ ହୁଏ ନା, ଏଇ ଚାଉଳ ବାଉଳ ଏସବୁ ଜିନିଷରେ ନା ଆମେ ଏତେ, ଭାଇନା ହଉ ମୁଁ ହଉ, ଏସବୁ ଜିନିଷକୁ ମାନେ କି ସେ ବାପା ବୁଝୁଛନ୍ତି ସେ କଥା। ଆମେ ପୁରା କୁହନ୍ତି ନା ଫୁଲା ଫାଙ୍କିଆ ହେଇକି ବୁଲୁଥିଲୁ। କିନ୍ତୁ ଏବେ ସତରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଇଛି ବାପା ଗଲା ପରଠାରୁ। ଆଉ ବାପା ଗଲା ପରେ ନା ଆମେ ଗୋଟେ ବର୍ଷ ଧାନ କରିପାରିଲୁନି ଆମେ ବିଲରେ। ଆଉ ଜାଣିଥିବେ ଆପଣମାନେ, ବିଲରେ ସେତିକି ଟଙ୍କା ଖଟାଇବା ପାଇଁ ପଡ଼େ। ଟଙ୍କା ଖଟେଇଲେ ଆପଣମାନେ ପ୍ରଫିଟ୍ ପାଇପାରିବେ। କିନ୍ତୁ ଯେଉଁ ବର୍ଷ ଆମେ ଫାଷ୍ଟ, ମୁଁ ମୋର ମିଛ କହିବିନି ଆପଣମାନଙ୍କୁ, ବାପା ଯେବେ ପଡ଼ିଲେ, ମାନେ ବାପା ଯେବେ ମାନେ ଆମର ସେତେ ବାପା ଯେବେ ପଡ଼ିଥିଲେ ତା ପୂର୍ବରୁ ନା ଯେତିକି ବି ଯାହା ପ୍ରୋବ୍ଲେମ୍ ଥିଲା ଫାଇନାନ୍ସିଆଲି, ସବୁ ସର୍ଟ ଆଉଟ୍ ହେଇଯାଇଥିଲା। ସବୁ ସର୍ଟ ଆଉଟ୍ ହେଇଯାଇଥିଲା, ମାନେ କିଛି ବି ଆଉ କୁଆଡ଼େ ଆମର ଏମିତି ଯେଉଁ ନର୍ମାଲି ଥାଏ ଲାଇଫ୍ରେ, ଏମିତି ଛୋଟ ମୋଟ କରଜ କାଢ଼ିଆ ଥାଏ, ସବୁ ସେରା ଆମେ ସର୍ଟ ଆଉଟ୍ କରିଦେଇଥିଲୁ। କିନ୍ତୁ ତାପରେ ଯେମିତି କୁହନ୍ତି ନା, ଭଗବାନଙ୍କର ଗୋଟେ ଥାଏ, କେତେବେଳେ ସେ କ'ଣ ପରୀକ୍ଷା କରିବା ପାଇଁ ପକେଇଦେବେ। ବିଶ୍ୱାସ କରିବେନି, 2-3 ମାସ ଖଣ୍ଡେ ହେଇଛି ନା ନାହିଁ, ଆମେ ପୁରା ଶାନ୍ତିରେ ନିଶ୍ୱାସ ମାରୁଥିଲୁ। କାହିଁକିନା ଦୋକାନ ସେତେବେଳେ ଟିକେ ପ୍ରୋବ୍ଲେମରେ ଚାଲିଥିଲା, ଏପଟେ ବାକି କରଜ ବହୁତ ହେଇଯାଇଥିଲା। ତ ବହୁତ ଚେଷ୍ଟା କରିକିନା ମୋ ହଜବେଣ୍ଡ ସବୁତକ ବାକି କରଜ ସୁଝି ଦେଇଥିଲୁ। ତାପରେ ବି ବାକି କରଜ ଯେହେତୁ ସୁଝି ଦେଇଛୁ, ମୋ ପାଖରେ ମୋର ମୁଁ ଏମିତି ଗୋଟେ କିଛି ଗୋଟେ ମାନେ ଟଙ୍କା ବାସ୍ ଗୋଟେ ଥିଲା, ଯେଉଁଟାକି ମୁଁ ରଖିଥିଲି। ମୋର କ'ଣ କରିବି, ସୁନା ଜିନିଷଟା ବ୍ୟାଙ୍କରୁ ଆଣିବି, ଯେଉଁଟାକି ମୋର ପଡ଼ିଥିଲା। ଆପଣମାନଙ୍କୁ କହୁଛି ଗୋଟେ ଲାଇଫ୍ର ମାନେ ଗୋଟେ ରିଅଲ୍ କଥା, ମାନେ କେଉଁ କେଉଁ ଟାଇମ୍ରେ କେମିତି ଫେସ୍ କରିଛି, ଚାହୁଁଥିବା ଜିନିଷ ଜମା ପାଇପାରିନି। ତ ସେ ଟଙ୍କା ଥୋଇଥିଲି ମୁଁ ଆଣିବି ବୋଲି ଜିନିଷ। ମୁଁ ଭଗବାନ କେବେ ଯେମିତି ମୋର ବୋଧେ ସାୟଦ ସେସବୁ ଜିନିଷ ଲଗେଇବାର ମାନେ ସେତିକି ଇଏ ନାହିଁ ନଥାଏ ସେ ଟାଇମ୍ଟା। କ'ଣ ହେଲା ନା, ମାନେ ଅଲରେଡ଼ି ମୋର ଟଙ୍କା ଆକାଉଣ୍ଟରେ ଥୁଆ ହେଇଛି, ଆମେ ରାତି ପାଇଲେ ଯିବୁ ଆଣିବା ପାଇଁ, ଜିନିଷପତ୍ର ଆଣିବା ପାଇଁ। ରାତିରେ ମୋର ଯେଉଁ ସେ ଖୁସି ଥାଏ କି ଯାହା ହଉ ଫାଇନାଲି ଏତେ ପରିଶ୍ରମ ପରେ ଜିନିଷଟା ଆଣିପାରିବି। ମାନେ ସେଇ ଦିନ ରାତିରେ ହିଁ ବାପାଙ୍କ ଦେହ ଏତେ ସାଂଘାତିକ ହେଲା, ମାନେ ସେ କୁହନ୍ତି ନା, ଗୋଟେ ଷ୍ଟ୍ରୋକ୍ ତାଙ୍କର ହାର୍ଟ ଚୋକ୍ ଆସିଥିଲା। ଆଉ ସେଇ ଆସିଲା ପରେ 2-3 ଦିନ ଘରେ ରହିକି ଟ୍ରିଟମେଣ୍ଟ ହେଲେ, ହସ୍ପିଟାଲ ସେ ରାତି ରାତି ଗଲେ, ସବୁ ଠିକ୍ଠାକ୍ ହେଲା। କୁହନ୍ତି ଭଗବାନ ଯେଉଁଟା ନେବା ପାଇଁ ଚାହୁଁଥିବେ ସେଟା ନେବେ। ତ ସେ ଟଙ୍କା ବି ଯେତେବେଳେ ଭାଇନା କହିଲେ କି ଆଉ କ'ଣ କରିବେ, ମୋ ପାଖରେ ତ ଏବେ ଟଙ୍କା ନାହିଁ, ତାପରେ ବାପାଙ୍କ ମୁଣ୍ଡ ତ ଏବେ କାମ ଦେଉନି, କେଉଁଠି କ'ଣ ଟଙ୍କା ରଖିଛନ୍ତି ଥୋଡ଼ି ନା ସେ ମୋତେ କହିଛନ୍ତି, ଆଉ ତୁ କ'ଣ କହୁଛୁ, ସେ ଟଙ୍କା ନେଇକି ମୁଁ ବାପାଙ୍କୁ ଭଲ କରିବି। ମୁଁ କହିଲି ମୋତେ ପଚାରୁଛ ମୋର କ'ଣ ହେବ ସୁନା ଜିନିଷ? ସୁନା ଜିନିଷ ମୁଁ ଆହୁରି ଆଣିପାରିବି ଆଗକୁ, ଯଦି ଭଗବାନ ମୋ ସାଥ ଦିଅନ୍ତି, ଲକ୍ ମୋ ସାଥ ଦିଏ, ମୁଁ ଆଣିପାରିବି, ତମେ ନେଇକି ବାପାଙ୍କୁ ଭଲ କର। ତ ସେଇଠୁ ତାପରେ ସେଇ ଟଙ୍କା ଖର୍ଚ୍ଚ ହେଇସାରିଲା ପରେ, ତାପରେ ସେଇ ଟଙ୍କା ଖର୍ଚ୍ଚ ହେଇସାରିଲା ପରେ ପୁଣି ଟଙ୍କାର ଅଭାବ ପଡ଼ିଲା। କେମିତି ବାପାଙ୍କୁ ଭଲ କରିବୁ, କ'ଣ କରିବୁ, ଏ କରିବୁ ହେଇକି ତାପରେ ଆମେ ଧୀରେ ସୁସ୍ଥେ ନା ସମସ୍ତଙ୍କଠୁ ଯେମିତି ଧାର ଉଧାର କରିକି ସେଠୁ ଆଣିଲୁ। ଆଣି ଆଣି ପୁଣି 2.5 ଲକ୍ଷ ଟଙ୍କା କରଜ ହେଇଗଲା। ବାପା ପୁରା ପଡ଼ିଲେ ହସ୍ପିଟାଲରେ, 2-3 ମାସ ପଡ଼ିଲେ, ସେଥିରେ ଗୁଡ଼େ ଟଙ୍କା ଖର୍ଚ୍ଚ। ତାପରେ ଡେଲି ତାଙ୍କର ପର୍ ମନ୍ଥ 8,000, 7,000 ମେଡ଼ିସିନ ଖର୍ଚ୍ଚ, ସେଥିରେ ଅନିର ମେଡ଼ିସିନ ଖର୍ଚ୍ଚ। ମାନେ ବାପା ଯେବେ ପଡ଼ିଗଲେ ଆମ ହଜବେଣ୍ଡ ନାକେ ଦମ୍ ହେଇଯାଇଛୁ। ତ ଦୋକାନ ଯେତେବେଳେ ଧୀରେ ଧୀରେ ସୁଧୁରୁଥାଏ, ଆପଣମାନଙ୍କୁ କହିଛି ସାୟଦ, କିନ୍ତୁ ଏତେ ଆପଣମାନଙ୍କୁ ଏତେ କ୍ଲିଅରଲି କହିନି। ଏମିତି ହେଇକି ଚାଲିଥାଏ। ତାପରେ ଧୀରେ ଧୀରେ ପୁଣି ବାକି କରଜ ହେଇଗଲା। ହେଇଗଲା ପରେ ନା ତାପରେ ବାପା ବର୍ଷେ ପଡ଼ିଲେ। ଆଉ ସେତେବେଳେ ମାନେ କୁହନ୍ତୁନି, ଫାଇନାନ୍ସିଆଲି ମାନେ ଆମେ ଏତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥିଲୁ। ବାପାଙ୍କର ପଡ଼ିଲା ପରେ ନା ବାପାଙ୍କ ମୁଣ୍ଡ କାମ କଲା, କେଉଁଠି କିଛି ଟଙ୍କା, ଆଉ ତା ମାନେ ଟଙ୍କା ସେମାନେ ସେ ରଖିନଥିଲେ କି ରଖିଥିଲେ, କିନ୍ତୁ ତାଙ୍କ ମୁଣ୍ଡ କାମ କରୁନଥାଏ। ଜାଣିଥିବେ, ଟଙ୍କା ପଇସା ବ୍ୟାଙ୍କରୁ ଉଠାଇବା ପାଇଁ ହେଲେ ସେଇ ଲୋକର ସେମିତି ଲୋକଟା ଭଲ ଥିବା ଦରକାର, ସିଗ୍ନେଚର୍ କରିପାରୁଥିବା ଦରକାର। ଏ ବାପା ତ ପୁରା ଟୋଟାଲ୍ ପାଗଳ ହିଁ ହେଇଯାଇଥିଲେ। ମାନେ ଆମେ ହଜବେଣ୍ଡ ବି କେତେ ରାତି କଷ୍ଟରେ କାନ୍ଦିଛୁ, କ'ଣ କରିବା, କେମିତି କ'ଣ କରିବା, କେମିତି ବାପାଙ୍କୁ ହସ୍ପିଟାଲ ନେବା, କେମିତି ପୁଣି ପରିବାର ଚଳାଇବା। ସେତେବେଳେ ନୂଆ ନୂଆ ରଶ୍ମିତା ବାହାଘର ହେଇଯାଇଥାଏ। ପୁଣି ହଁ, ରଶ୍ମିତା ଆସିବା 6 ମାସଟି ବାପାଙ୍କର ଦେହ ଅସୁସ୍ଥ ହେଲା। ସେଇ ଟାଇମ୍ରେ ରଶ୍ମିତାର ପୁଣି ବାହାଘରରେ ଗୁଡ଼େ ଯାହାହେଲେ ବି 3 ଲକ୍ଷ 4.5 ଲକ୍ଷ ପାଖାପାଖି, 3 ଲକ୍ଷ 4 ଲକ୍ଷ ପାଖାପାଖି ରଶ୍ମିତାର ବାହାଘରରେ ଖର୍ଚ୍ଚ ହେଇଥିଲା। ଆମେ ଭାବିଥିଲୁ ହଁ ବାହାଘରଟା ମନ୍ଦିର ବାହାଘର କରିଦେବା, ଏମିତି ହେଇକି ଥିଲା। କିନ୍ତୁ ତଥାପି ବହୁତ ଜଗି ଜଗି ବି 4 ଲକ୍ଷ ପାଖାପାଖି ରଶ୍ମିତାର ବାହାଘରରେ ଖର୍ଚ୍ଚ ହେଇଥିଲା। ରଶ୍ମିତାର ହାର, କାନଫୁଲ ଏମିତି ସବୁ ଯେଉଁ ତିଆରି ତାକୁ କରାକରି, ତାପରେ ବାହାଘର ବି ବହୁତ ଧୁମଧଡ଼ାକରେ ହେଇଥିଲା। ସେତେବେଳକୁ ତ ବ୍ଲଗ୍ ନଥିଲା, ସାୟଦ ଆପଣମାନଙ୍କୁ ସେ ବ୍ଲଗ୍ ଥିଲେ, ମୁଁ ସେ ଭିଡ଼ିଓ ଥିଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ଆଉ ଏମିତି ହେଇକି ଗୁଡ଼େ ପଇସା ଖର୍ଚ୍ଚ। ତାପରେ ପରେ ବାପା ପଡ଼ିଗଲେ। ଏମିତି ହେଇକି ବହୁତ ପ୍ରୋବ୍ଲେମ୍, ଏତେ ଫାଇନାନ୍ସିଆଲି ପ୍ରୋବ୍ଲେମ୍। ଆଉ ସେ ଟାଇମ୍ ଏବେ ବି ମନେ ପଡ଼ିଲେ ମୁଁ କହେ, ପ୍ରଭୁ ଶତ୍ରୁକୁ ବି ଏମିତି କଷ୍ଟ ନଦିଅ। ମାନେ ଯେମିତି କୁହନ୍ତି, ଭଗବାନଙ୍କର ଯେତେବେଳେ କିଛି ଗୋଟେ ଖରାପ ପ୍ରଭାବ ପଡ଼ିଯିବ, କୁଦୃଷ୍ଟି ମା ଭଗବାନ ଯେତେବେଳେ ତୁମ ଉପରେ କିଛି, ମୁଁ ଭାବିଲି ଠାକୁର ଅସନ୍ତୁଷ୍ଟ ହେଇଗଲେ। ସେବେ ବି ମୁଁ ଠାକୁର ପୂଜେ, ଏବେ ବି ମୁଁ ପୂଜୁଛି, ଆଗରୁ ମୁଁ ପୂଜେ। କିନ୍ତୁ ଯେଉଁ କୁହନ୍ତି ନା, ଭଗବାନ କିଛି ଶିକ୍ଷା ଦିଅନ୍ତି ଲାଇଫ୍ରେ, କିଛି ଶିଖାଇବା ପାଇଁ ଛାଡ଼ି ଦିଅନ୍ତି କିଛି କିଛି ମୁହୂର୍ତ୍ତ।
ଆଉ ସେ ସମୟ କେବେ ଯିବ ଯିବ ହେଇକିନା ଲାଇଫ୍ରେ ସରୁନଥାଏ ଦିନ ଗୁଡ଼ା। ବାକି କରଜ ବଢ଼ି ଚାଲିଲା, ବଢ଼ି ଚାଲିଲା, ବଢ଼ି ଚାଲିଲା। ତାପରେ ବାପା ପୁରା କଣ୍ଟିନ୍ୟୁ ବର୍ଷେ ପଡ଼ିଲେ। ତଥାପି ସେଇଥିରେ ନିଜକୁ ସାନ୍ତ୍ୱନା ଦେବା ପାଇଁ ମୁଁ ଟିକଟକ୍ ଫିକଟକ୍ କରେ। ମୁଁ କେବେ ବି କାହାକୁ ଜଣାଏନି କି ମୋତେ କେହି ଦେଖିଲେ ଲାଗିବନି କି ଆର କିଛି ପ୍ରୋବ୍ଲେମ୍ ଅଛି ବୋଲିକା। ତାପରେ ସେଇଠୁ ଆଉ କିନ୍ତୁ ଏତିକି ଆମେ ହଜବେଣ୍ଡ ବି ସବୁବେଳେ ସାଥୀ ହେଇକି ବା ଦୁଇ ଜଣ ସାଙ୍ଗ ହେଇକି ସବୁ ଜିନିଷ ଡିସିସନ୍ ନେଇଛୁ। ଆଉ କେବେ ବି ନା ସିଏ ମୋତେ କିଛି କହିନାହାନ୍ତି, ନା ମୁଁ ତାଙ୍କୁ କିଛି କହିନି କି ସେଇ ସମୟରେ ଭାଇନାଙ୍କ ପାଖେ ଟଙ୍କାର ପ୍ରୋବ୍ଲେମ୍ ଥାଏ, ମୁଁ କେବେ ତାଙ୍କୁ ଛାଡ଼ିକି ଯିବା କଥା। ମୁଁ ଦେଖୁଛି ଏବେ ସବୁ ଟିକେ ପଇସା ପତ୍ର ହଜବେଣ୍ଡ ମାନଙ୍କର ପ୍ରୋବ୍ଲେମ୍ ହେଇଗଲେ ସ୍ତ୍ରୀମାନେ, ତୁ ଆମକୁ କ'ଣ ଦେଇଛୁ, ତୁ ଆମ ତୋ ପାଖେ ଟଙ୍କା ନେଇଆନେ। କିନ୍ତୁ ଲାଇଫ୍ ମୁଁ କେବେ ବି ସେମିତି କିଛି ଭାବିନି। ମୁଁ ସବୁବେଳେ ଚାହିଁଛି କି ନା, ମୋତେ ସୁଖରେ ଯେତେବେଳେ ତାଙ୍କ ସାଥିରେ ଥିଲି, ଆଜି ଦୁଃଖରେ ବି ମୁଁ ତାଙ୍କ ସାଥିରେ ରହିବି। ଆଉ ବାପା ଗଲା ପରେ ବାପା ସେଠୁ ବାପା ଚାଲିଗଲେ। ବର୍ଷେ ପରେ ବାପା ସେଠୁ ଚାଲିଗଲେ। ଚାଲିଗଲା ପରେ ଯେମିତିକି ଚ୍ୟାନେଲ୍ ଆପଣମାନଙ୍କୁ କହିଛି କି ଏମିତି ବସିଥିଲି, ଏମିତି ଖୋଲିଦେଲି। ତାପରେ ବାପା ଯିବା ସେଇ ବର୍ଷ, ହଁ, ଧାନ ଆମେ କଲୁ, ଧାନ କଲୁ। ମୋର ମୁଁ ଆପଣମାନେ ମିଛ କହିବିନି, ମୋ ୟୁଟ୍ୟୁବ୍ ଇନକମ୍ରେ ହିଁ ଆମେ ଧାନରେ ମୁଁ ସବୁ ଇନଭେଷ୍ଟ କରିଥିଲି ଟଙ୍କା ଗୁଡ଼ାକ। ମୁଁ କହିଲି ଭାଇନା, ଭାଇନା କହିଲେ କି ନାଇଁ, ଏତେ ଟଙ୍କା ଆମେ ଇନଭେଷ୍ଟ କରିବାନି। ମୁଁ କହିଲି ଦେଖିବା, କରିବା କରିବୁ। ସେଠୁ ଆମେ ମିନିମମ୍ 70-80 ହଜାର ପାଖାପାଖି ଇନଭେଷ୍ଟ କରିଥିଲୁ ଧାନ ବିଲରେ। କିନ୍ତୁ ସେଇ ବର୍ଷ ଏମିତି ମାନେ ଯେଉଁ କୁହନ୍ତି ନା, ଯେଉଁ ଖରାପ ହେଲା, ପାଣିପାଗ ସବୁ ଖରାପ ହେଇଗଲା, ତ ଧାନ ଗୁଡ଼ା ଟୋଟାଲ୍ ବିଲରେ ହିଁ ଗଜା ହେଇଗଲା। ମାନେ ଆପଣମାନଙ୍କର 70,000ରୁ ମାନେ ମୂଳ ପଇସା ବି ସେ ବର୍ଷ ଆମେ ଧାନରୁ ପାଇଲୁନୁ। 70,000 କି 80,000 ଖର୍ଚ୍ଚ କରିଥିଲି, 30,000 ଷ୍ଟ୍ରେଟ୍ ଲସ୍ ହେଇଗଲା। ପୁଣି କହିଲି, ଭଗବାନ, ଆଉ କରିହେବନି ଏ ବିଲବାଡ଼ି, ଏତେ ଲସ୍ ହେଇଗଲା। ମୁଣ୍ଡରେ ମାନେ କାହାକୁ କହିବ ଏ କଥା? ହଉ, ଗଲା ତ ଗଲା। ତାପରେ ସେ ମଝିରେ ଗୋଟେ ବର୍ଷ ଆମେ ଗ୍ୟାପ୍ କରିଦେଲୁ। ଗ୍ୟାପ୍ କରିକି ତାପରେ ଏଇଠି ଏ ବର୍ଷ ଆମେ ତ ନିଜେ କରୁନୁ, ଅଛନ୍ତି କରିଦେଉଛନ୍ତି। ଆଉ ବାକି ଯେତିକି ବିଲ ଆମର ଅଛି, ଆମେ ଯଦି ସବୁତକ ବିଲ କରିବୁ, ଲକ୍ଷେ ଦେଢ଼ ଲକ୍ଷ ପରେ ଟଙ୍କା ଲାଗିବ ପ୍ରତିବର୍ଷ। କିନ୍ତୁ ବିଲ କାମ କରିବା ପାଇଁ, ବିଲର ଯେଉଁ ଏଇ ବିଲଟା ଜମି ଖରିକା କରିବା ପାଇଁ ନା ଜଣଙ୍କ ଘରୁ 4-5 ଜଣ ଲୋକ ବାହାରୁଥିବା ଦରକାର। ଆଉ ଆପଣମାନେ ଜାଣିଛନ୍ତି, ଭାଇନା, ଅନି ଭାଇ ଏସବୁ ଜିନିଷ କରିପାରିବେନି। ତେଣୁ ସେଥିପାଇଁ କି ସେଥିରେ ଧ୍ୟାନ ଦେନି। ନହେଲେ ଆମର ନା ଯେଉଁ ବିଲ ବାଡ଼ି, ଠାକୁରଙ୍କ ଆଶୀର୍ବାଦ ଆଉ ବାବା ମାଆଙ୍କ ଆଶୀର୍ବାଦ, ଶ୍ୱଶୁରଙ୍କର ମାନେ ଭଲ କର୍ମ ପାଇଁ ନା ବିଲ ବାଡ଼ିର ଅଭାବ ଅଛି, ନା ଜାଗା ବାଡ଼ିର ଅଭାବ ଅଛି। ଜାଗା ତ ଆପଣମାନେ ଦେଖୁଥିବେ କେତେ ଖୋଲା ଫାଙ୍କା ଜାଗା ଆମର। ତା ସହିତ ଆମର ଯେତକ ବି ଜମି ଅଛି, ସବୁ ରୋଡ଼ ସାଇଡ଼୍ ଜାଗା, ଯେଉଁଟାକି ବହୁତ ଯାହାର ଦାମ ବହୁତ ଅଧିକ ହେବ। ତେଣୁ ସେସବୁ ତ ଛୁଆମାନଙ୍କ ପାଇଁ, ସେମାନେ ତାଙ୍କ ଫ୍ୟୁଚରରେ କିଛି ବି ସେଠି କରିପାରିବେ, ଫାର୍ମ ହାଉସ୍ ଇଭେନ୍ କିଛି ବି ତାଙ୍କର ଇଏ ହେଲେ କରିପାରିବେ। ଯଦି ଭଗବାନ ସେତିକି ଆଶୀର୍ବାଦ ଆମକୁ ବି ଦିଅନ୍ତି, ଭାଇନାଙ୍କୁ ମୋତେ, ଆମେ ବି ପ୍ଲାନିଂ ରଖିଛୁ କିଛି କରିବୁ ବୋଲିକା। ସେଥିପାଇଁ ମୁଁ କେବେ ଜାଗା ବାଡ଼ି ପାଇଁ ଏତେ ଟେନସନ୍ ହୁଏନି, କାହିଁକିନା ସବୁତକ ଜମି ବାଡ଼ି ଯାହା ବି ଆମର ସବୁ ରୋଡ଼ ସାଇଡ଼୍ ଅଛି, ଯେଉଁଟା ବହୁତ ଭଲ, ସବୁ ଠାକୁରଙ୍କ ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦ ପାଇଁ ସବୁ ଭଲ। ତ ଏମିତି ଥିଲା ସେଇ ଟାଇମ୍ ଗୁଡ଼ାକରେ ନା ଚାଉଳ କ'ଣ ହେବ, ଘରକୁ ଆସିବ, ମୁଁ କିଛି ଜାଣିପାରେନି। କିନ୍ତୁ ଏବେ ନା ଧାନ କରିବା, ଚାଉଳ କରିବା, ପରିବାର ସମସ୍ତଙ୍କ ମୁହଁରେ ଖୁସି ଦେବା, ସମସ୍ତେ ଖାଇବା ପିଇବା। ତେଣୁ ଲାଇଫ୍ରେ ନା ଆପଣମାନଙ୍କୁ କହିବି, ଲାଇଫ୍ରେ ଗୋଟେ ଗୋଟେ ପରିସ୍ଥିତି ଏମିତି ଆସେ, ଆମକୁ ବହୁତ କଷ୍ଟ ଦିଏ ସତ, କିନ୍ତୁ ବହୁତ କିଛି ଶିଖିବା ପାଇଁ ମିଳିଥାଏ। ଦିନେ ଚାଉଳର ମୂଲ୍ୟ ମୁଁ ବୁଝିନଥିଲି। ହଁ, ବାପା ବୁଝୁଛନ୍ତି ତ, ହଉ, ଭାତ ଅଧିକ ହେଇଯାଉଛି ତ ଚାଲ ପକାଇଦେବା, ମୁଁ ଏହା ଭାବେ। କିନ୍ତୁ ଏବେ ଭାବୁଛି, ହଉ, ଯଦି ଭାତ ଅଧିକ ହେଇଯାଉଛି ତ ଚାଲ ଗୋଟେ କୁକୁର ଛୁଆ ଖାଇବାକୁ ଦେଇଦେବା, ଆଟଲିଷ୍ଟ ସେ ତ ଖୁସିରେ ଖାଇକି ବଞ୍ଚୁ। ଏମିତି ବି ଇଭେନ୍ ଏବେ ମୁଁ 100 ବାଲି ମାଟି ଭିତରୁ ଚାଉଳ ଗୋଟି ଗୋଟି କରି ଗୋଟେଇବି, ଯେତେ ଟାଇମ୍ ଲାଗୁ। କାହିଁକିନା ମୋତେ କେଉଁଠି ନା କେଉଁଠି କଷ୍ଟ ହୁଏ, ମାନେ ଲାଗେ କି ମୋ ମା ଲକ୍ଷ୍ମୀ ରାଗିଯିବ କାଳେ, ମୋ ସେଇ ପୁରୁଣା ଦିନ ପୁଣି ଫେରି ଆସିବ କି, ସେଇ କଷ୍ଟ ଜର୍ଜରିତ ମୁହୂର୍ତ୍ତ ପୁଣି ଆସିବ ହେରି କି, ଏମିତି ଭାବେ ନା। ଯେଉଁ କୁହନ୍ତି ନା, ଦୁଃଖ ପରେ ସୁଖ ଲାଇଫ୍ରେ ଆସେ, ତ ସେମିତି ମୋ ଲାଇଫ୍ରେ ମଧ୍ୟ ଠାକୁରଙ୍କ ଦୟାରୁ ଦୁଃଖ ବହୁତ ପାଇଛୁ, ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଫେସ୍ କରିଛୁ, ବହୁତ ଲୋକଙ୍କର ବହୁତ କଥା ଶୁଣିଛୁ ବାପା ଗଲା ପରେ ନା ପଡ଼ିବ। ବାସ୍, ଆଜିର ଆପଣମାନଙ୍କର ଏଇ କଥା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ ସେୟାର ନିହାତି କମେଣ୍ଟ କରିବେ। ବାକି ଚାଲନ୍ତୁ, ଧାନ ସେପଟେ ଚୁଡ଼ା ହେଲାଣି, ମୁଁ ଟିକେ ଦେଖିଦିଏ। ଧାନ ଗୁଡ଼ାକ ନା ମିଶା ଗୁଡ଼ା ହେଇଯାଉଛି ନା, ନାଲି ଧଳା ଚାଉଳ ଏମିତି ମିଶି ଯାଉଛି। ତ ମିଶିଗଲେ ଭାତଟା ଜମା ଖାଇବାକୁ ଭଲ ଲାଗିବନି। ଏବଂ ସେ ବିଷୟରେ ମୋତେ ଏତେ କିଛି ନଲେଜ ନଥିଲା ଧାନ ଚାଉଳ ବିଷୟରେ, କିନ୍ତୁ ଏବେ ଧୀରେ ଧୀରେ ହେଇଗଲାଣି। ତ ଚାଲନ୍ତୁ, ମୁଁ ଟିକେ ସେମାନଙ୍କୁ କହିଦିଏ କେମିତି କ'ଣ ଚୋରିକି ଅଲଗା ଅଲଗା କେଉଁ ଧାନ କେଉଁ ଚାଉଳ କ'ଣ ରଖିବେ। ତାପରେ ଆସିଲା ମାନେ କଥା ହେବା। ତ ଆପଣମାନେ ଦେଖିଲେ ନା କେତେ ଜୋରେ ସାଉଣ୍ଡ ହେଉଛି, ତ କୁଣ୍ଡା ଉଡୁଛି ନା। ଅନି ଭାଇ ପାଇଁ ମୁଁ ମାସ୍କ ନେଇକି ଯିବି। ସେ ତାକୁ ମୁଁ କହୁଛି, ମାସ୍କ ଲଗେଇକି ତୁ ଯୋଉ ଇଏ କରେ ମୁହଁ, ଧାନଟା ଯୋଉ କୁଣ୍ଡା ଉଡୁଛି ନା, ତାର ଜାଣିଛନ୍ତି ଆପଣମାନେ, ତାର କୁଣ୍ଡା ଉଡ଼ିଲେ, ତା ନାକରେ ପଶିଲେ, ଦୂଷ ଧୂମ ପଶିଲେ ନା ତାର କଫ ହେଇଯିବ। ଆଉ କଫ ହେଲା ପରେ ସେ ଯୋଉ ସିଚୁଏସନ୍ କେବଳ ଆମ ଫ୍ୟାମିଲି ହିଁ ଜାଣିଛୁ। ଆଉ ଚାଲନ୍ତୁ, ମୁଁ ତାକୁ ମାସ୍କଟା ଦେଇଦେଇକି ପଳେଇ ଆସିବି। ତ ନିଜେ ଯଦି ଏଇ ଜିନିଷକୁ କେୟାର ନ କରିବି ନା, ମୋତେ ହିଁ ହଇରାଣ ହେବା ପାଇଁ ପଡ଼ିବ। ତାକୁ ଜ୍ୱର ହେଇଯିବ, କଫ ନାକରେ ଗଲା ମାନେ ତାର ଦୋଷ।